ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ଯେ ୱିମେନ୍ ଏମ୍ପାୱାରମେଣ୍ଟ କାର୍ଯ୍ୟକ୍ରମ ସହିତ ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କୁ ସର୍ବାଧିକ ସମ୍ମାନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସାମଗ୍ରିକ ଭାବେ 30ଟି ଜିଲ୍ଲାରେ ସେଇଭଳି ପଦକ୍ଷେପ ନିଆଯାଇଛି, so that adequate representation of the women and OBC ମାନଙ୍କର ଦିଆଯିବ। ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ସମନ୍ୱୟଟାକୁ ରକ୍ଷା କରିବାର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାରେ ସ୍ୱପ୍ନାରାଣୀ ସ୍ୱାଇଁ ଜିତିବେ ଏବଂ ବିଜୁ ଜନତା ଦଳ ଜିଲ୍ଲା ପରିଷଦକୁ ଦଖଲ କରିବ। ଏହା ରାଇଟିଂ ଅନ୍ the wall. ତେଣୁକରି ପୁରୀବାସୀଙ୍କୁ ସବୁ ପ୍ରକାରର ବିକାଶର କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ନିରନ୍ନ ଲୋକମାନେ ଯେଉଁମାନେ ପୁରୀ ଜିଲ୍ଲାରେ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ପାଇନାହାନ୍ତି, ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କର ଅଭାବ ଦୂର କରିବା ପାଇଁ ସ୍ୱପ୍ନାରାଣୀ ଏବଂ ଆମର ଏଣ୍ଟାୟାର ଜିଲ୍ଲା ପରିଷଦ କରିବେ। 33 ଜଣଙ୍କ ଭିତରୁ 30 ଜଣ ଆମର ଜିତିଛନ୍ତି ଏବଂ ଅପୋଜିସନ୍ ନାମକା ବାସ୍ତେ ନାଁ ରଖିବା ପାଇଁ ଖାଲି ନମିନେସନ୍ କରିଛନ୍ତି। ତେଣୁକରି ପ୍ରୋସିଜରାଲ ଅନୁସାରେ ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ବିପୁଳ ଭୋଟରେ ଏବଂ ସର୍ବାଧିକ ଭୋଟରେ, 30ଟି ଯାକ ଭୋଟରେ ଜିତିବ, ସେ ବିଶ୍ୱାସ ସମସ୍ତେ ରଖିଛନ୍ତି। ନବୀନ ବାବୁଙ୍କର ବିକାଶ ଏବଂ ସେବାର କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ମଧ୍ୟ ପ୍ରସ୍ଫୁଟିତ ହେବ।